ଦେଖନ୍ତୁ, ନଡ଼ିଆ ନେଇଯାଇଛି, ତା ସହିତ ଛୋଟ ଛୋଟ କରିକି ଆପଲ୍ କାଟିକି ରଖିଛି। ଏଠି କିଛି ଅଙ୍ଗୁର ରଖିଛି। ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ସାଗୁ ପଣା ହେବ, ତ ଏଠି ଶାଗୁକୁ ମୁଁ ସକାଳୁ ଭିଜେଇ ଦେଇଛି। ତ ଚାଲନ୍ତୁ ଶାଗୁର ସରବତ ତିଆରି କରିବା। ଗୋଟେ ଗ୍ଲାସ୍ ପିଇଲେ ପେଟ ଥଣ୍ଡା, ମନ ପୁରା ଶାନ୍ତି। ତ ଏଠି ମୁଁ ଶାଗୁ କ'ଣ କରିଛି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ମିଶ୍ରି ପାଣି, ଯେହେତୁ ଗୋଟା ଶାଗୁ ମିଶ୍ରି ମୁଁ କରିବି, କାହିଁକିନା ମିଶ୍ରି ପାଣିଟା ପେଟ ଥଣ୍ଡା କରିବ, ଶାଗୁଟା ବି ପେଟ ଥଣ୍ଡା କରିବ। ସେଥିପାଇଁ ଚିନି ମୁଁ ଏଠି ନେଇନି, ମିଶ୍ରି ନେଇଯାଇଛି। ତ ଏଠି ଶାଗୁ ଦେହରେ ମୁଁ ନଡ଼ିଆ କୋରେଇକି ରଖିଥିଲି, ତ ନଡ଼ିଆ କୋରା ଏଠି ପକାଇ ଦେଉଛି। ତ ଶାଗୁ ସରବତ ଆଜି ହେବ ପବିତ୍ର ମହାଶିବରାତ୍ରିରେ। ଏଠି ତ ମୁଁ କ'ଣ କରିଛି, ଶାଗୁ ପକାଇ ଦେଇଛି, ତା ଦେହରେ ଛୋଟ ଛୋଟ କରିକି ଆପଲ୍ କାଟିକି ରଖିଥିଲି, ତ ଆପଲ୍ ପକାଇ ଦେଇଛି। ତା ଦେହରେ ଏଠି ଆଡ଼୍ କରିଦେଇଛି ମୁଁ ଛୋଟ ଛୋଟ କରିକି କଟା ହେଇକି ରଖା ହେଇଥିବା ଅଙ୍ଗୁର, ତା ସହିତ କଦଳୀ। ଏଠି ଅଙ୍ଗୁର ମୁଁ ଆଡ଼୍ କରିଦେଉଛି, ତା ସହିତ ଏଠି ମୁଁ ଆଡ଼୍ କରୁଛି କଦଳୀ। କଦଳୀ ଆଗରୁ ଟିକେ ଛଡ଼େଇ ଦେଇଛି, ସେଥିପାଇଁ ଟିକେ ବ୍ଲାକ୍ ହେଇଯାଇଛି। ତ ଏଠି ଦହି ପକାଇଛି। ଦହିଟା ବି ପେଟ ଥଣ୍ଡା କରିବ। ଖରାଦିନ ଯେହେତୁ ଆସିଲାଣି, ଆଉ ଦିନସାରା କାଷ୍ଠା ଉପବାସ କରିକି ତ ରାତିରେ ଶାଗୁ ସରବତ ପିଇଲେ ଯେହେତୁ ପେଟ ଥଣ୍ଡା ହେବ, ସେଥିପାଇଁ ସବୁ ଥଣ୍ଡା ଥଣ୍ଡା ଜିନିଷ ପଡ଼ିଛି। ତ ଏଠି ମୁଁ ଟିକେ ମିଶ୍ରି ପାଣି ଆଡ଼୍ କରିଦେଇଛି। ତେବେ ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରିଦେଇଛି, ଯେହେତୁ ଟିକେ ରାଗ ରାଗ ଲାଗିବ, ବହୁତ ଭଲ ଲାଗିବ, ଡାଇଜେସନ୍ ବି ହେବ। ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରିଦେଇଛି। ତ ଏବେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସରେ ଟିକେ ଆଲମଣ୍ଡ, ଟିକେ କାଜୁ ନେଇଯାଇଛି। ଯେହେତୁ 2 ଗ୍ଲାସ୍ ସରବତ କରୁଛି, ସେଇ ଅନୁସାରେ ମୁଁ କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି। ତ ଏଠି ମୁଁ ଛେନା ବି ନେଇଯାଇଛି ଟିକେ ପକାଇବା ପାଇଁ। 2 ଗ୍ଲାସ୍ ଶାଗୁ ସରବତ ପାଇଁ ଅଳ୍ପ ଅଳ୍ପ ଜିନିଷ ଏଠି ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ଏବେ ଆମେ କ'ଣ କରିବା, ତାକୁ ଚକଡ଼ି ଦେବା। ଚକଡ଼ିକି ଯେ ଶାଗୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଶାଗୁ ସରବତ ଏବେ ରେଡ଼ି ହେଇଯିବ, ପୁରା ପେଟ ଥଣ୍ଡା ରହିବ। ଦେଖିପାରୁଥିବେ, ମୋର ଶାଗୁ ସରବତ ଏବେ ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ, ଫାଇନାଲ୍ ଆପଣଙ୍କୁ ଦେଖାଇ ଦେଉଛି ମୋର ଶାଗୁ ସରବତ। ତ ଖରାଦିନ ଏବେ ଆସିଲା ନା, ଆମକୁ ଏମିତିକା ପେଟ ଥଣ୍ଡା ଜିନିଷ ହିଁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ସେମିତି ଖାଲି ଓଷା ବ୍ରତରେ ନୁହଁ, ଆମେ ଅଲଗା ଟାଇମ୍ରେ, ଅଲଗା ଦିନମାନଙ୍କରେ ବି ଏମିତି ଆମେ କରିକି ପିଇପାରିବା କି ଗୋଟେ ଗିନା ଏମିତି ଖାଇଦେବା, ଯେମିତି ବ୍ରେକଫାଷ୍ଟରେ ଆମେ ଖାଉଛେ, ତ ସେଇଭଳିଆ। ଦେଖନ୍ତୁ, ଗୋଟେ ଶାଗୁ ସରବତ ମୋର ଏଠି ରେଡ଼ି ହେଇସାରିଲାଣି। ଆଉ ଗୋଟେ ମିଶ୍ରି ପାଣି ଅଛି, ମିଶ୍ରି ପାଣି ମୁଁ ଟିକେ ଦେଇଦେଉଛି, କାହିଁକିନା ପୁରା ବହଳିଆ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ତ ଟିକେ ପାଣି ପାଣି ହେଲେ ଆମକୁ ଟିକେ ପିଇଦେବା ପାଇଁ ଭଲ ଲାଗିବ। ଯେହେତୁ ଦିନସାରା କାଷ୍ଠା ଉପବାସ, ତ ସେମିତି ଟିକେ ପିଇଦେଲେ ଭଲ ଲାଗିବ। ତ ଏଠି ମୁଁ ଟିକେ ପାଣି କରି କରିଦେଇଛି, ଯେହେତୁ ପିଇଦେବା, ଗୋଟେ 2 ଗ୍ଲାସ୍ ପିଇଦେଲେ ଟିକେ ଶାନ୍ତି ଲାଗିବ, ପେଟ ଥଣ୍ଡା ରହିବ। ସବୁ ଥଣ୍ଡା ଜିନିଷ ସେଥିରେ ଆଡ଼୍ ହେଇଛି। ମିଶ୍ରି ପାଣିଟା ଆମ ଦେହ ପାଇଁ ଭଲ, ସେଇଟା ବି ଥଣ୍ଡା କରିବ ପେଟ, ଶାଗୁଟା ବି ପେଟକୁ ଥଣ୍ଡା କରିବ। ଗୋଲମରିଚ ଗୁଣ୍ଡ, ଦହି, କଞ୍ଚା ସରି ପାଚିଲା କଦଳୀ, ତ ସବୁ ଫ୍ରୁଟ୍ସ ଟିକେ ଟିକେ ଆଡ଼୍ କରିଦେଇଛି। ମୋତେ ଯେଉଁଟା ବୁନ୍ଦିଆ ଏଇଟା ଭଲ ଲାଗିଲାନି, ସେଥିପାଇଁ ବୁନ୍ଦିଆ ମୁଁ ଆଡ଼୍ କରିନି। ଏଠି ମିଶ୍ରି ପାଣି ଟିକେ ରଖିଛି, ଯଦି ମୋର ଦରକାର ହେବ ତ ମିଶ୍ରି ପାଣି ଆଉ ଆଡ଼୍ କରିବି। ଭାବୁଛି ଆଉ ଦରକାର ହେବନି। ତ ଏଇଭଳିଆ ଶାଗୁ ସରବତ କରିକି ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ, ମନକୁ ଖୁସି ରଖନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।